କ'ଣ ରୁବି ଆଜି ପଲ୍ଲବୀଙ୍କୁ ଟାର୍ଗେଟ କରି ମାୟାକୁ ଭଡ଼କେଇ ଦେବେ? ଚାଲନ୍ତୁ ଦେଖିବା। ରୁବି ମାୟାକୁ କହିବେ, ତୁ ତୋ ବୋହୂକୁ ମୁଣ୍ଡ ଉପରେ ବସେଇଛୁ ମୁଁ ଦେଖୁଛି। ସେ କେବଳ ଘରେ ନୁହେଁ, ଘରେ ବାହାରେ ସବୁଆଡ଼େ ତା ମନମାନି ଚଲେଇଛି। ସେ ମୋତେ ଏନଜିଓରେ ସମସ୍ତଙ୍କ ସାମ୍ନାରେ ଇନସଲ୍ଟ କଲା। ତାପରେ ମାୟା କହିବେ, କ'ଣ ହେଲା? ପଲ୍ଲବୀ ତୋତେ ଇନସଲ୍ଟ କରିଛି? ଇଏ କେବେ ବି ସମ୍ଭବ ନୁହେଁ। ତାପରେ ରୁବି କହିବେ, ମାୟା, ତମେ ମାନେ ତାକୁ ବିଶ୍ୱାସ କରି ଯାଇଛ, ସେଥିପାଇଁ ଏମିତି କରୁଛୁ। ମାନୁଛି ସେ ଆଗରୁ ହୁଏତ ବହୁତ ଭଲ ହୋଇପାରେ, କିନ୍ତୁ ଏତେ ଗୁଡ଼ିଏ ପ୍ରପର୍ଟି ଦେଖି କେଡ଼େ କେଡ଼େ ଲୋକଙ୍କର ବୃଦ୍ଧି ବଣା ହୋଇଯାଇଛି। ପଲ୍ଲବୀର ଅବସ୍ଥା ସେଇଆ ମାୟା। ସେ ପୁରା ମହାପାତ୍ର ଖାନଦାନକୁ ନିଜ କଣ୍ଟ୍ରୋଲରେ ରଖିବାକୁ ଚାହୁଁଛି। ତୁ ଏତେ ବିଶ୍ୱାସ କରିପାରିବୁନି। ସେ ମୋତେ କ'ଣ କହିଛି ଜାଣିଛୁ? ତାପରେ ପଲ୍ଲବୀ ଯାହା ସବୁ ଏନଜିଓରେ କହିଥିଲେ, ସବୁ ସେ ମାୟାକୁ ରୁବି କହିଲେ। ତାପରେ ପଲ୍ଲବୀ ଆସି କହିବେ, ହଁ ମାମା, ମୁଁ ହିଁ ତାଙ୍କୁ ଏ କଥା କହିଛି, କିନ୍ତୁ ଏ କଥା ମୁଁ କେଉଁ ପରିସ୍ଥିତିରେ କେଉଁ ଟୋନରେ କହିଛି ସେ କଥା ସେ ଆପଣଙ୍କୁ କହିନାହାନ୍ତି ମାମା। ତାପରେ ମାୟା କହିବେ, ମାନେ? ତାପରେ ପଲ୍ଲବୀ କହିବେ, ଆପଣ ଆଗେ ଆପଣଙ୍କ ଲାଉ ଜୁସ୍ ପିଅନ୍ତୁ। ତାପରେ ମାୟା କହିବେ, ନା ନା, ମୁଁ ସେ ଜୁସ୍ ପିଇବିନି, ବହୁତ ଖରାପ ଟେଷ୍ଟ ତାର। ପଲ୍ଲବୀ କହିବେ, ଆପଣଙ୍କୁ ପିଇବାକୁ ପଡ଼ିବ ମାମା, ଇଏ ପାଟି ପାଇଁ ଖରାପ ଲାଗିଲେ କ'ଣ ହେବ, ଇଏ ଦେହ ପାଇଁ ବହୁତ ଭଲ। ତାପରେ ମାୟା ଜୁସ୍ ପିଅନ୍ତି। ତାପରେ ପଲ୍ଲବୀ କହିବେ, ମାମା, ମୁନମୁନ ଆଜି ଏନଜିଓ ଛାଡ଼ି ଏଠୁ ଚାଲିଗଲା, କାହିଁକି ନା ରୁବି ଆଣ୍ଟି ସେଠିକି ଯାଇ ମୁନମୁନକୁ କହିଲେ, ସେ ବେଗ୍ ଭିତରେ କ'ଣ ସବୁ ଚୋରି କରିକି ନେଉଛୁ, ଦେଖା, ବାହାର କର ସବୁ ଜିନିଷ ତା ଭିତରୁ। ଏମିତି କଥାବାର୍ତ୍ତା କରିଛନ୍ତି। ସେଥିପାଇଁ ମୁଁ କହିଲି, ମୁଁ ଏ ଘରର ମାଲିକାଣୀ, ତେଣୁ ଆପଣ ଏ ଘର ବିଷୟରେ ଚିନ୍ତା କରିବା କିଛି ବି ଦରକାର ନାହିଁ। ଆପଣ ଏ ଘରକୁ ଗେଷ୍ଟ ହୋଇ ଆସିଛନ୍ତି, ତେଣୁ ଗେଷ୍ଟ ହେଇ ରହି ଏନ୍ଜୟ କରନ୍ତୁ। ଆପଣ ହିଁ କୁହନ୍ତୁ ମାମା, ମୁଁ କିଛି ଭୁଲ କହିଲି? ତାପରେ ମାୟା କହିବେ, ଦିଦି, ମୁନମୁନ ସେମିତି ଝିଅ ନୁହେଁ, ମୁଁ ତାକୁ ଭଲ ଭାବରେ ଜାଣିଛି। ତାପରେ ରୁବି କହିବେ, ଦେଖିଲୁ ତ କେମିତି ଚିକିଣିଆ କଥା କହି ତୋର ମନ ମୋହିଦେଲା। ମାୟା, ତୁ ଥାଉ ଥାଉ ସେ ନିଜକୁ ଏ ଘରର ମାଲିକାଣୀ କହିଛି, ଏଇଟା କୌଣସି ଛୋଟିଆ କଥା ନୁହଁ। ତାପରେ ମାୟା କହିବେ, ଦିଦି ପ୍ଲିଜ୍, ସେ ଯାହା କହିଲା କିଛି ଭୁଲ ତ କହିନି। ସେ ତ ଏ ଘରର ମାଲିକାଣୀ, ମୁଁ ନିଜେ ହିଁ ତା ହାତରେ ଚାବି ଦେଇଛି, ତେଣୁ ତାର ଯାହା ଇଚ୍ଛା ହେଉଛି ସେ ସେଇଆ କରୁ କରୁ ସେ ମନମାନି। ଏମିତି କହି ମାୟା ଶୋଇବାକୁ ଯାଆନ୍ତି। ତ ଆପଣମାନଙ୍କୁ କ'ଣ ଲାଗୁଛି ଦର୍ଶକ ବନ୍ଧୁ, ମାୟା ଯାହା କହିଲେ ରୁବିକୁ ଠିକ୍ ନା ଭୁଲ? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।